ଆଜି ହେଉଛି ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଦଶହରାରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବା ପରେ ଏକାଦଶୀ ତିଥିରେ ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନା ବଡ଼ଦାଣ୍ଡରେ ଦେବସଭା ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜାରେ ପୂଜା ପାଉଥିବା ସମସ୍ତ ଗୋସାଣୀ ଦେବୀ ଅପରାହ୍ନରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ଦେବସଭାରେ ଯୋଗଦେବେ। ଶ୍ରୀମନ୍ଦିରର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପରେ ଗୋସାଣୀ ଦେବୀମାନେ ଜଣ ପରେ ଜଣେ ଦେବୀଘାଟକୁ ଯାଇ ବିସର୍ଜନ ଦେବେ। ଏହି ଦେବସଭାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ନୀତି। ମହାପ୍ରଭୁ ଆଜିଠାରୁ ରାଧାଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ବାଳଭୋଗ ଅନୁଷ୍ଠିତ ହେବ। କାର୍ତ୍ତିକ ବ୍ରତ ଧରିଥିବା ବ୍ରତଧାରୀମାନେ ବ୍ରତ ପାଳନ କରିବା ସହିତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରାଧାଦାମୋଦର ବେଶ ଦର୍ଶନ କରିପାରିବେ।
ପାର୍ବଣ ଋତୁ ସରିଲା ଏବଂ ଆରମ୍ଭ ହେଲା ପୁଣ୍ୟର ମାସ କାର୍ତ୍ତିକ। ଏବଂ ଆଜି ଶ୍ରୀମନ୍ଦିରରେ ମଧ୍ୟ ଯଦି କହିବା ତେବେ ବିଶେଷ ଭାବରେ କାର୍ତ୍ତିକ ନୀତି ଆଜି ଆରମ୍ଭ ହେବ ଏବଂ ହୋଇସାରିଛି ଯଦି କହିବା, କାରଣ କାର୍ତ୍ତିକ ନୀତିରେ ମହାପ୍ରଭୁ ଆଜି ରାଧାଦାମୋଦର ବେଶ ଦର୍ଶନ ଦେଉଛନ୍ତି। ତେବେ ଏହି ବେଶ କିଭଳି କରାଯାଇଥାଏ ଏବଂ ଆଜିଠାରୁ ମଧ୍ୟ ବାଳ ଭୋଗ କରାଯାଇଥାଏ, ସେଥିପାଇଁ ଆମ ସହିତ ସିଙ୍ଗାରୀ ସେବାୟତ ଅଛନ୍ତି, ତାଙ୍କଠୁ ଜାଣିବା। ଆଜି ଏ କାର୍ତ୍ତିକ ନୀତି ଶ୍ରୀମନ୍ଦିର ଆରମ୍ଭ ହେଉଛି, ମହାପ୍ରଭୁଙ୍କର ରାଧାଦାମୋଦର ବେଶ, ତ କେମିତି ଦେଖୁଛନ୍ତି ଆଜିର ନୀତିକାନ୍ତିକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ମହାପ୍ରଭୁଙ୍କର ଗତକାଲି ବିଜୟା ଦଶମୀ ଦଶହରା ପର୍ବ ନୀତିକାନ୍ତି ଯାହା ଥିଲା ସରିଯାଇଛି, ସମ୍ପନ୍ନ ହୋଇଛି। ଆଜିଠାରୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ସକାଳୁ ମହାପ୍ରଭୁଙ୍କର ମଙ୍ଗଳାଳତୀ ହୋଇଥିଲା। ମଙ୍ଗଳାଳତୀ ପରେ ମହାପ୍ରଭୁଙ୍କ ଅବକାଶ ନୀତି ସମ୍ପନ୍ନ ହୋଇଛି। ଅବକାଶ ପରେ ମହାପ୍ରଭୁଙ୍କୁ ଆଜିଠାରୁ ରାଧାଦାମୋଦର ବେଶରେ ମହାପ୍ରଭୁ ଅଳଙ୍କୃତ ହେବେ, ଭେଷ ହେବେ। ସେ ରାଧାଦାମୋଦର ବେଶ ବର୍ତ୍ତମାନ ଆଜିଠାରୁ ଚାଲିଲା କାର୍ତ୍ତିକ ମାସ। ଆଜିଠାରୁ ମହାପ୍ରଭୁଙ୍କ ରାଧାଦାମୋଦର ବେଶ। ରାଧାଦାମୋଦର ବେଶ ହେଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପନ୍ନ ହେବ। ଗୋପାଳ ବଲ୍ଲଭ ଭୋଗ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କୁ ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ ଧୂପ ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କୁ ଆଜିଠାରୁ ବାଳଭୋଗ ଆଜିଠାରୁ ଆରମ୍ଭ ହୁଏ। ମହାପ୍ରଭୁଙ୍କର ବାଳଭୋଗ ନୀତି ଆଜିଠାରୁ ଆରମ୍ଭ କରାଯାଏ, ଯେଟା କାର୍ତ୍ତିକ ନୀତି ଭିତରେ ଆଜି ପ୍ରଥମ ରାଧାଦାମୋଦର ବେଶ ଓ ବାଳଭୋଗ ମହାପ୍ରଭୁଙ୍କର ଆଜିଠାରୁ ଆରମ୍ଭ କରାଯାଏ। ସେଇ ବାଳଭୋଗ ମହାପ୍ରଭୁଙ୍କୁ ଗୋପାଳ ବଲ୍ଲଭ ସକାଳ ଧୂପ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କୁ ବାଳଭୋଗ କରାଯାଏ।
ରାଧାଦାମୋଦର ଗୋବିନ୍ଦେ ଭଜ ରାଧା ମାଧବ ଗୋବିନ୍ଦେ। ଅଗଣିତ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସର ପବିତ୍ର ନୀତି କାନ୍ତି ସେବା ପୂଜା ଆଜିଠାରୁ ଆସନ୍ନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରୁ ହିଁ ଅୟମାରମ୍ଭ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପବିତ୍ର ଅନନ୍ୟ ବେଶ ରାଧାଦାମୋଦର ବେଶ, ଯେଉଁ ରାଧାଦାମୋଦର ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ଭକ୍ତ ଲୋକମାନେ ଦର୍ଶନ କରନ୍ତି। କାର୍ତ୍ତିକ ମାସର ଆରାଧ୍ୟ ବିଷ୍ଣୁ ହେଉଛନ୍ତି ରାଧାଦାମୋଦର। ରାଧାଦାମୋଦର ରୂପୀ ଭଗବାନ ବିଷ୍ଣୁଙ୍କୁ ଭକ୍ତ ଲୋକ ଉପାସନା କଲେ କାର୍ତ୍ତିକ ମାସର ସମସ୍ତ ପବିତ୍ର ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଏ ରାଧାଦାମୋଦର ବେଶରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବାଳଭୋଗ ଅନୁଷ୍ଠିତ ହୋଇଥାଏ। ଅନେକ ଭୋଗ ଖାଆନ୍ତି ସେ, 56 ଭୋଗ ଖିଆ ଠାକୁର ସିଏ। ତ ବାଳଭୋଗ, ଏ ବାଳକୁ ନେଇ ଏ ଭୋଗର ସୃଷ୍ଟି ହେଇଛି। ଯେତେବେଳେ ତଳୁଛ ମହାପାତ୍ରେ ଦେଖିଲେ ନାକୁଆସିରୁ ଗୋଟିଏ ବାଳ ବାହାରିଲା, ରାଜା ଗଜପତି ମହାରାଜ ଦର୍ଶନ କଲେ। ମହାପ୍ରଭୁଙ୍କର ସେବା ପୂଜା ନୀତିରେ ବିଶୃଙ୍ଖଳା ଘଟୁଛି, ନହେଲେ ତାଙ୍କର ନାକୁଆସିରେ ବାଳ ଆସିଲା କୋଉଠୁ? ତେଣୁ ସେ ମହାପ୍ରଭୁ ତ୍ରିମୁଣ୍ଡି ଗଭା ବାଳ ଏତ କୋପକୁ ନୁହଁ ଉଚିତ। ସେଠି ମହାପାତ୍ରେ କହିଥିଲେ ଯେ ଏଇ ଯୋଉ ମହାପ୍ରଭୁଙ୍କର ଯୋଉ ବାଳ, ଇଏ ତ୍ରିମୁଣ୍ଡିର, ମହାପ୍ରଭୁଙ୍କର ତ୍ରିମୁଣ୍ଡିର ବାଳ ଇଏ। ତେଣୁ ରାଜା ସେଠି କହି ନିର୍ଦ୍ଦେଶ ଦେଇଥିଲେ, ମୋତେ ଦେଖେଇ ପାରିବ? ସେ ଦେଖେଇଥିଲେ ତଳୁଛ ମହାପାତ୍ରେ। ଏବଂ ସେଇ ଦିନଠାରୁ ପରମ୍ପରା କ୍ରମରେ ଗୋଟେ ରାଜା ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ହୁକୁମନାମା ଜାରି କଲେ। 16 ଶାସନ 32 କରବାଡ଼ ଛତି 16 ସମସ୍ତ ମଠ ବାଡ଼ି ସମସ୍ତେ ବାଳ ଭୋଗରେ ଆଣି ଭୋଗ ଲଗାନ୍ତି।
ବହୁତ ବହୁତ ଖୁସି ଲାଗୁଛି ଶୁଣିକିରି। ଆଉ ପ୍ରଭୁଙ୍କୁ ଅଶେଷ ଅଶେଷ କୋଟି ପ୍ରଣାମ। ଏଇତକ ଆମର ଆଶୀର୍ବାଦ ଥାଉ, ସବୁ ସପରିବାର ଦୁଃଖୀ ରଖି ଗରିବଙ୍କର ତାଙ୍କର କିନ୍ତୁ ଗୁହାରି ଶୁଣନ୍ତୁ।
ଇଏ ମହାକାର୍ତ୍ତିକ ମାସ ମାଡ଼ି ଆସିଲା ଆଜ୍ଞା, ଏଥିରେ ଭକ୍ତମାନେ କେମିତି ଜୁଟିକିରି ଶାନ୍ତି ଶୃଙ୍ଖଳାରେ ଯିବେ, ଏଇ ହେଉଛି ଗୋଟେ ବଡ଼ କାମ, ଆଉ କିଛି ନାହିଁ। ଜୟ ଜଗନ୍ନାଥ ପ୍ରଭୁ ପ୍ରଭୁ।
ନିହାତି ଆଜି ଗୋଟେ କାର୍ତ୍ତିକ ନୀତି ଏବଂ ଆପଣ ଦେଖିପାରୁଥିବେ ଭୋଗ ନେଇକି ଯାଉଛନ୍ତି। ଏଇଭଳି ଶୁଖିଲା ଭୋଗ ହଉ, ମହାପ୍ରଭୁଙ୍କୁ ବାଳ ଭୋଗ ଲାଗି କରାଯାଏ ଏବଂ।